ଶନିବାର 9 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ବକୁ ଛକରେ ଦୁର୍ଘଟଣା, ଜଣେ ଆହତ। ଆଜି ବକୁ ଛକରେ ଏକ ବାଇକ୍ ଯାଉଥିବା ବେଳେ ପଛପଟୁ ଏକ ଅଟୋ ଧକ୍କା ଦେଇଥିଲା। ବାଇକ୍ଟି ତଳେ ପଡ଼ିଯିବାରୁ ବାଇକ୍ ଚାଳକ ଜଣକ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ବାଇକ୍ ଚାଳକ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କଣାସ ଡାକ୍ତରଖାନାକୁ ପଠାଇଥିବାର ସୂଚନା ହସ୍ତଗତ ହୋଇଛି। ଘଟଣାସ୍ଥଳରୁ ମାଡ଼ କରିଥିବା ଅଟୋ ଫେରାର ହୋଇଥିବା ସୂଚନା ହସ୍ତଗତ ହୋଇଛି। କଣାସ ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନହଳାଠାରେ ରାତିରେ କରାଯାଉଥିବା କାର୍ଯ୍ୟର ଖବର ପରିବେଷଣକୁ କେନ୍ଦ୍ର କରି ସମ୍ପୃକ୍ତ ସାମ୍ବାଦିକଙ୍କୁ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଠିକାଦାର। ଏହି ଘଟଣାରେ ସମ୍ପୃକ୍ତ ସାମ୍ବାଦିକ ଜଣକ ସତ୍ୟବାଦୀ ଥାନାରେ ଆଜି ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି ସତ୍ୟବାଦୀ ଥାନାରେ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଶନିବାର 9 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ଅଳଗୁମ ପଞ୍ଚାୟତଠାରେ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଓଡ଼ିଶା କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ। ଆସନ୍ତାକାଲି ରବିବାର ଫେବୃଆରୀ 4 ତାରିଖରେ କୃଷକମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ବ୍ଲକ ଘେରାଉ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ମହୁରା ଗ୍ରାମ ପଞ୍ଚାୟତଠାରେ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଓଡ଼ିଶା କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ। ଆସନ୍ତାକାଲି ରବିବାର ଫେବୃଆରୀ 4 ତାରିଖରେ କୃଷକମାନଙ୍କ ବିଭିନ୍ନ ଦଫା ଦାବି ପୂରଣ କରିବା ନେଇ ବ୍ଲକ ଘେରାଉ କରାଯିବ। ଏ ସମ୍ପର୍କରେ ଆଲୋଚନା କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।